ଭୁବନେଶ୍ୱର ସହିଦନଗର ଥାନା ଜଗନ୍ନାଥ ନଗରରେ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ 2ଟି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଜୋନ୍ 5 ଏସିପି ଓ ସହିଦନଗର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ବୋମାମାଡ଼ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ଆଉ ଦେଖନ୍ତୁ, ଭୁବନେଶ୍ୱର ସହିଦନଗର ଥାନା ଜଗନ୍ନାଥ ନଗରରେ ଯାହାକି ବୋମାମାଡ଼ ହୋଇଛି, ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଦୁଇଟି ବୋମାମାଡ଼ ହୋଇଥିବା ସୂଚନା ରହିଛି। ତ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଗୋଟେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ଏକ କଥାକୁ ନେଇକରି ବୋମା ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଯିଏକି କହିପାରିବା ଜୋନ୍ 5 ଏସିପି ସଞ୍ଜୟ ଶତପଥୀ, ଏହା ସହିତ ସହିଦନଗର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ଯୋଉ ବୋମାମାଡ଼ ହେଇଥିବା କଥା କହୁଛି, ତାର କିଛି ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଆଖପାଖ ଅଞ୍ଚଳରେ ଯେହେତୁ ରାତି ହେଇଥିଲା, ସିସିଟିଭି ଫୁଟେଜ କୋଉଠି ରହିଛି, କଣ ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ତ ପ୍ରତ୍ୟକ୍ଷଦର୍ଶୀ କେହି ଦେଖିଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଯାହାକି ପୋଲିସ ପଚରାଉଚରା କରୁଛି।
ଅରୁଣ, କିଏ ବୋମାମାଡ଼ କଲା, କାହିଁକି ବୋମାମାଡ଼ କଲା, ପ୍ରତ୍ୟକ୍ଷଦର୍ଶୀମାନେ କେହି କିଛି କହିପାରୁଛନ୍ତି କି? କିଏ ଦେଖିଛନ୍ତି କି? କେତେ ଜଣ ଦୁର୍ବୃତ୍ତ ଆସିଥିଲେ? ପ୍ରାଥମିକ ପ୍ରତିକ୍ରିୟା କିଛି ଆସୁଛି?
ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଛି। ବର୍ତ୍ତମାନ ପୋଲିସ ତାର ପାରିପାର୍ଶ୍ୱିକ ସ୍ଥିତି, ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି ନା ନାହିଁ, ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜ ଲାଗିଛି ନା ନାହିଁ, କିଏ ଓ କାହିଁକି କୋଉ କୋଉ କାରଣ ପାଇଁ ବୋମା ମାଡ଼ କଲା, ତାହା ତ ବର୍ତ୍ତମାନ ପୋଲିସ ତାର ଖୋଳତାଡ଼ କରୁଛି। ଯେମିତି କହୁଥିଲେ କି ବୋମା ମାଡ଼ର କାରଣ ସ୍ପଷ୍ଟ ଅଛି, କୋଉ କିଏ କାହା ଗୋଷ୍ଠୀ ମଧ୍ୟ ରହିଛି ନା ଏଭଳି କିଛି ଦୁଇ ଜଣ ବା କିଛି ଗୋଷ୍ଠୀକୁ ନେଇକରି ଶତ୍ରୁତା ରହିଛି, ଯାହାଫଳରେ ଏବେ ବୋମା ମାଡ଼ ହୁଏତ ଆଜି ମଧ୍ୟ ପୋଲିସ ସ୍ପଟକୁ ଯାଇପାରେ, ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜକୁ ଚେକ୍ କରିପାରେ ଯେ ଯୋଉଠି ବୋମା ମାଡ଼ ଅଛି ଘଟଣାସ୍ଥଳର ସେ ଆଖପାଖ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ପରବର୍ତ୍ତୀ ସମୟରେ ଜଣାପଡିବ ବୋମା ମାଡ଼ କିଏ କାହା ଉପରକୁ କାହିଁକି କଲା ଓ ବୋମା ମାଡ଼ କରିବା ପଛର କାରଣ କଣ।
ବିଳମ୍ବିତ ରାତିରେ ଯେହେତୁ ବୋମାମାଡ଼ ଘଟିଛି, ତେଣୁ ଜୋନ୍ 5 ଏସିପି ଓ ସହିଦନଗର ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣରୁ ବୋମାମାଡ଼ ଘଟିଲା ସେ ସମ୍ପର୍କରେ କୌଣସି ସୂଚନା ନାହିଁ, କିନ୍ତୁ ତଦନ୍ତ ଚାଲିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।